ଆପଣ ମାନଙ୍କୁ ନୂଆଖାଇ ଜୁହାର। मैं Madhumita Shubnil, President Lions Club of Jharsuguda, Mrs Odisha Beauty Expo 2021-22। आप सबको गणेश पूजा और नुआखाई की हार्दिक शुभकामनाएं। नुआखाई वेस्टर्न ओडिशा का सबसे बड़ा त्यौहार है।
ନମସ୍କାର, ମୋ ସମୀର ପଟେଲ ଆଡ଼ୁ ମୋ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସବୁ ନିବାସୀବାସୀ କି ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭକାମନାଏଁ ଆଉ ଶୁଭେଚ୍ଛା ଏବଂ ଆମର ମା ମାଟି ପର୍ବ, ପଶ୍ଚିମ ଓଡ଼ିଶାର ପର୍ବ, ଯାହାକି ଆମେ ଗୌରବ କରସୁଁ, ନୂଆଖାଇରେ ମୋର ସମସ୍ତଙ୍କୁ ଜୁହାର।
ଭୁଶୁଡି ପଡ଼ିଲା 100 ବର୍ଷର ପୁରୁଣା ପୋଲ। ସେହି ସମୟରେ ପୋଲ ଉପରେ ଯାଉଥିବା ଡମ୍ଫରଟି ମଧ୍ୟ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଲା। ତେବେ ଅଳ୍ପକେ ବର୍ତ୍ତିଗଲେ ଡମ୍ଫର ଡ୍ରାଇଭର ଓ ହେଲ୍ପର। ହେଲ୍ପରଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିବା ବେଳେ ଦୀର୍ଘ 10 ଘଣ୍ଟାର ପରିଶ୍ରମ ପରେ ଏଭଳି ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହରକୁ ସଂଯୋଗ କରୁଥିବା ଖରଲା ନଦୀ ଉପରେ ଥିବା ଝୁଲେନ ପୋଲ ଉପରେ। ଗତକାଲି ଡମ୍ଫରଟି ଯିବା ବେଳେ ପୋଲଟି ହଠାତ୍ ଭୁଶୁଡି ପଡ଼ିଥିଲା। ଗାଡ଼ିଟି ପାଣିରେ ଖସି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 9:30 ସମୟରେ ଡମ୍ଫରଟି ଝୁଲେନ ପୋଲ ଦେଇ ବଡ଼ବିଲରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ପୋଲଟି ଭୁଶୁଡି ପଡ଼ିଥିଲା। ଫଳରେ ଗାଡ଼ି ସହ ଡ୍ରାଇଭର ଓ ହେଲ୍ପର ପୋଲ ତଳକୁ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଗତ ରାତିରେ ହେଲ୍ପରଙ୍କୁ ଉଦ୍ଧାର କରିଥିଲେ। ହେଲେ ପ୍ରାୟ ଦୀର୍ଘ 10 ଘଣ୍ଟାର ପରିଶ୍ରମ ପରେ ଆଜି ସକାଳେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲଟି ଭାଙ୍ଗିଯିବା ପରେ କୁଚିଣ୍ଡା ଓ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏହା ସହ ଖଡ଼ଗପୁର ଓ ବିଳାସପୁର 49 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଆପଣ ମାନଙ୍କୁ ନୂଆଖାଇ ଜୁହାର। मैं Madhumita Shubnil, President Lions Club of Jharsuguda, Mrs Odisha Beauty Expo 2021-22। आप सबको गणेश पूजा और नुआखाई की हार्दिक शुभकामनाएं। नुआखाई वेस्टर्न ओडिशा का सबसे बड़ा त्यौहार है।
ନମସ୍କାର, ମୋ ସମୀର ପଟେଲ ଆଡ଼ୁ ମୋ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସବୁ ନିବାସୀବାସୀ କି ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭକାମନାଏଁ ଆଉ ଶୁଭେଚ୍ଛା ଏବଂ ଆମର ମା ମାଟି ପର୍ବ, ପଶ୍ଚିମ ଓଡ଼ିଶାର ପର୍ବ, ଯାହାକି ଆମେ ଗୌରବ କରସୁଁ, ନୂଆଖାଇରେ ମୋର ସମସ୍ତଙ୍କୁ ଜୁହାର।